ପରିବାର ଆଣିଲେ ହତ୍ୟା ଅଭିଯୋଗ। ଅଗ୍ନିଶମ ବିଭାଗ ପକ୍ଷରୁ ହେଲା ଶବ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ପଦ୍ମପୁରରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଜଗବନ୍ଧୁ ଶବର ନାମକ ଜଣେ ବ୍ୟକ୍ତିଙ୍କ କୂଅ ଭିତରେ ଭାସୁଥିଲା ମୃତ ଶରୀର। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ପୂର୍ଣ୍ଣ ଶବର। ତାଙ୍କର ବୟସ ପାଖାପାଖି 38 ବର୍ଷ। ସେ କେଗାଁ ଆସି ବ୍ୟାଙ୍କରୁ ଟଙ୍କା ଉଠାଣ କରି ଘରକୁ ଫେରୁଥିବା ବେଳେ ତାଙ୍କ ଗାଁର ନରେନ୍ଦ୍ର ଶବରଙ୍କ ଘରକୁ ପଶିଥିଲେ। ନରେନ୍ଦ୍ର ଶବର ଯିଏକି ଜଣେ ମଦ ବ୍ୟବସାୟୀ, ସେ ହାତରନ୍ଧା ଦେଶୀ ମଦ ବିକ୍ରି କରୁଥିବାର ଶୁଣିବାକୁ ମିଳୁଛି। ପୂର୍ଣ୍ଣ ଶବର ମଦ ପିଇବାକୁ ନରେନ୍ଦ୍ର ଘରକୁ ଯାଇଥିଲେ। ସେଠାରୁ ସେ ଘରକୁ ଆଉ ଫେରିଲେ ନାହିଁ। ଘର ଲୋକେ ବହୁତ ଖୋଜାଖୋଜି କଲେ ମଧ୍ୟ ପାଇଲେ ନାହିଁ ପୂର୍ଣ୍ଣଚନ୍ଦ୍ରର କୌଣସି ସନ୍ଧାନ। ଗତକାଲି ଜଗବନ୍ଧୁ ଶବରଙ୍କ କୂଅ ଭିତରେ ମୃତ ଶବ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ହୋଇଯାଇଥିଲା, ଯାହାଫଳରେ କୂଅ ଭିତରୁ ଶବ ଉଦ୍ଧାର ହୋଇପାରିନଥିଲା। ଆଜି ସକାଳୁ କେଗାଁ ଥାନା ଅଧିକାରୀ ଶ୍ରୀ ଗୁଣନିଧି ସାହୁ ଅଗ୍ନିଶମ ବାହିନୀ ଓ ସନ୍ଧାନୀ କୁକୁରର ଆଶ୍ରୟ ନେଇ ଘଟଣାସ୍ଥଳକୁ ଯାଇ କୂଅ ଭିତରୁ ମୃତ ଶରୀର ଉଦ୍ଧାର କରିଥିଲେ। ମୃତକଙ୍କ ଶରୀରରେ ଅନେକ କ୍ଷତ ଚିହ୍ନ ଓ ଆଖି ପତାରେ ରକ୍ତବର୍ଣ୍ଣ ଦେଖିବାକୁ ମିଳିଥିଲା। ଶବଟିକୁ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଡାକ୍ତରଖାନା ପଠାଯାଇଥିବା ଜଣାପଡ଼ିଛି। ତେବେ ଏହା ଏକ ସୁଚିନ୍ତିତ ହତ୍ୟା ମାମଲା ବୋଲି ମୃତକଙ୍କ ସ୍ତ୍ରୀ ଓ ପୁଅ ମିଡିଆ ସମ୍ମୁଖରେ ମତାମତ ଦେଇଛନ୍ତି। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଥିବାରୁ ଗାଁ ଲୋକେ ହତ୍ୟା ବୋଲି ସନ୍ଦେହ କରୁଛନ୍ତି। ହତ୍ୟା ମାମଲା ଆଧାରରୁ ପୋଲିସ ତଦନ୍ତ ଜାରି ରଖିଛନ୍ତି।
କାର ଘରନେ ଏଇ ଘଟଣା ଘଟିଛେ?
ନରେନ୍ଦ୍ର ଶବର।
ହଁ, ଆଉ କାଣା ଆମେ ଶୁଣବାକେ ପାଉଛୁ ସେ ମଦ ବି ବିକୁଛନ୍ ପରେ?
ମଦ ବିକୁଛେ, ବରା ବି ଲଗୁଛେ।
ହଁ।
ମୋର ଭଏସ ପଟେ ଲାଗିଥିଲା ଗୁଲା ଘର ଗୁଲାଥି।
ତମେ ଏଟା କାଣା ହତ୍ୟା ଭାବୁଛ କି ମୃତ୍ୟୁ ଭାବୁଛ?
ଆମେ ତ
କି ଆତ୍ମହତ୍ୟା କରିଛନ୍ କି ଏଇଟା କି ମାରି
ନାଇଁ, ମାରି କରିବା।
ମାରି
ତମେ ତାଙ୍କର କାଁ ଲାଗିବ? ତମେ ତାଙ୍କର?
ମୁଁ ତାଙ୍କର ଭାଇବ।
ହଁ।
ମାରି କରିବା ମଦୁଆ କମ ସଜର ଲୋକ ନାଇଁ ସେ। ସେ ଯେତେ ଦୂର ଯେତେ ମଦ ପିଇଥିଲେ ମୋ ଘର ବସିବାର ଲୋକ ହେଲେ ଆମେ ନାଇଁ ପାରବାର ତାକେ।
ହଁ।
ଆମର୍ ଘର ପାଖେ ଯେନ୍ତା ଗାଡ଼ା ମନା ଅଛି, ସେ ଗାଡ଼ାକେ ତ ନାଇଁ ପଡ଼େ ନାଇଁ ନା, କେନ୍ତା ପଡ଼େ? ଖୁବ୍ ଦିମାଗ ବାଲାଟା।
ତମେ ପରଦିନ ଲେଖିକରି ଦେଇଥିଲ ଏଇଟା କି କାଲି?
ବୋଇଲେ କାଲି।
କାଲି ଲେଖିକରି ଦେଇଥିଲ?
ହଏ।
କେତେବେଳେ ପହଞ୍ଚିଲେ କି?
5-6 ବଜେ ଆଡ଼କେ ପହଞ୍ଚଲେ ନାକି।
ଆଉ
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।